Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଭୟଙ୍କର ଖବର। ମହଙ୍ଗା ପଡ଼ିଲା ମଇଳା ସ୍ଥାନରେ ଖେଳିବା। ଶିଶୁର ମସ୍ତିଷ୍କରେ ପଶିଗଲା ପୋକ। ଅଳିଆ ହେଲା କାଳ। ଆବର୍ଜନାରେ ଖେଳୁ ଖେଳୁ ଶିଶୁଟିର ମସ୍ତିଷ୍କରେ ପଶିଗଲା ପୋକ। ଆମେରିକା ସ୍ଥିତ ଟେକ୍ସାସର ଆର୍ଲିଙ୍ଗଟନରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସେଠାରେ ରହୁଥିବା ଗୋଟିଏ ଛୁଆର ମସ୍ତିଷ୍କରେ ଏକ ପୋକ ପଶିଯିବାରୁ ତାର ମୃତ୍ୟୁ ଘଟିଛି। ଏହି ପୋକଟି ଶିଶୁଟିର ଖପୁରୀ ମଧ୍ୟରେ ପ୍ରବେଶ କରି ମସ୍ତିଷ୍କ ମଧ୍ୟରେ ରହିଥିବା ସବୁକିଛି ଅଂଶକୁ ଖାଇକି ଖୋଳ କରିଦେଇଥିଲା। ପୋକ ପଶିବାର ପ୍ରାୟ 6 ଦିନ ମଧ୍ୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ମସ୍ତିଷ୍କରେ ପୋକ ପଶିବାରୁ ଶିଶୁଟିର ମୃତ୍ୟୁ ହୋଇଥିବା ଘଟଣା ସମସ୍ତେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଶିଶୁଟିର ମସ୍ତିଷ୍କରେ ବ୍ରେନ୍ ଇଟିଂ ଏମିବା ନାମକ ଏକ ପୋକ ପଶିଥିବାରୁ ତାର ମୃତ୍ୟୁ ହୋଇଛି। ଏହି ପୋକଟି ନାକ କିମ୍ବା ପାଟି ମାଧ୍ୟମରେ ଶିଶୁଟିର ଶରୀରରେ ପ୍ରବେଶ କରିଥିଲା। ସେଠାରୁ ଆମିବା ପୋକ ତାର ମସ୍ତିଷ୍କକୁ ଯାଇ ସେଠାରେ ରହିଥିବା ସବୁ ଅଂଶ ଖାଇଦେଇ ମସ୍ତିଷ୍କକୁ ଖାଲି କରିଦେଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି କାହାକୁ ବି ଡିଏନ୍ଏ ଟେଷ୍ଟ ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ଏଣିକି କାହାକୁ ବି ଡିଏନ୍ଏ ଟେଷ୍ଟ କରିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏପରି କରିବାକୁ ବାଧ୍ୟ କରିବା ତଥା କରାଇବା ବ୍ୟକ୍ତି ସ୍ୱତନ୍ତ୍ରତା ଓ ଗୋପନୀୟତା ନିୟମର ଉଲ୍ଲଂଘନ କରିବା ସହିତ ସମାନ ଅଟେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏପରି କରିବା ଦ୍ୱାରା ବ୍ୟକ୍ତି ଉପରେ ସାମାଜିକ ପ୍ରଭାବ ପଡ଼ିଥାଏ। ସୁପ୍ରିମକୋର୍ଟ ଏହି ଆଦେଶ ପଞ୍ଜାବର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଦେଇଛନ୍ତି। ଆବେଦନକାରୀ ନିଜର ଆବେଦନରେ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବାସ୍ତବରେ ହାଇକୋର୍ଟ ସମ୍ପତ୍ତିର ଅଂଶୀଦାର ହେବା ପାଇଁ ଡିଏନ୍ଏ ଟେଷ୍ଟ କରାଇବାକୁ ଆଦେଶ ଦେଇଥିଲେ। ସୂଚନା ଅନୁସାରେ, ପଞ୍ଜାବରେ ତିନି ଜଣ ଭଉଣୀ ଜଣେ ବ୍ୟକ୍ତିଙ୍କୁ ଏହା କହି ସମ୍ପତ୍ତିରେ ଭାଗ ଦେଲେ ନାହିଁ, କାରଣ ସେହି ବ୍ୟକ୍ତି ଜଣକ ସେମାନଙ୍କର ଭାଇ ନୁହନ୍ତି। ଦସ୍ତାବିଜରେ ଦର୍ଶାଯାଇଛି ଯେ ବ୍ୟକ୍ତି ଜଣକ ସେମାନଙ୍କର ମା ବାପାଙ୍କର ପୁଅ ନୁହେଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜଳ ଜୀବନ ମିଶନ ଆପ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ, କହିଲେ ଯୋଜନା ଜରିଆରେ ସଶକ୍ତ ହେଉଛି ମହିଳା ଓ ବଞ୍ଚୁଛି ସମାଜ। ଜଳ ଜୀବନ ମିଶନ ମୋବାଇଲ ଆପ୍ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆପ୍ ଜରିଆରେ କେତୋଟି ଘରେ ପାଣି ପହଞ୍ଚିଲା, ପାଣିର ଗୁଣାତ୍ମକ ମାନ କେମିତି ସହିତ ପାଣିର ଯୋଗାଣ ବାବଦରେ ସବିଶେଷ ତଥ୍ୟ ମିଳିବ। ଏହି ଜଳ ଜୀବନ ମିଶନ ଜରିଆରେ ସଶକ୍ତ ହେଉଛି ମହିଳା। ପିଇବା ପାଇଁ ଆବଶ୍ୟକ ପାଣି ଆଣିବାକୁ ଆଉ ମହିଳାଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ହାତ ପାହାନ୍ତାରେ ଲୋକେ ଏବେ ପାଣି ପିଉଛନ୍ତି। ଏହାଦ୍ୱାରା ସମୟ ବଞ୍ଚୁଛି। ତେଣୁ ମହିଳାମାନେ ଏବେ ପିଲାଙ୍କର ପାଠପଢ଼ା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମନୋନିବେଶ କରି ରୋଜଗାର ଉପରେ ଗୁରୁତ୍ୱ ଦେବା ଦରକାର। ଏହି ଆପ୍ର ଉଦ୍ଘାଟନ ବେଳେ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର ବିଭିନ୍ନ ଗ୍ରାମ ପଞ୍ଚାୟତର ମୁଖିଆ ଏବଂ ପାଣି ସମିତିଙ୍କର ସହିତ ଆଲୋଚନା କରିଛନ୍ତି। ଆମ ପାଇଁ ପ୍ରତ୍ୟେକ ପାଣି ବୁନ୍ଦା ବହୁ ମୂଲ୍ୟ ବୋଲି ମୋଦି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଆ ବାୟୁସେନାର ଅଧିକାରୀ ଦିଲ୍ଲୀପ ପଟ୍ଟନାୟକଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବାୟୁସେନାରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ଅଧିକାରୀ। ବାୟୁସେନାର ଇଷ୍ଟର୍ଣ୍ଣ ଏୟାର କମାଣ୍ଡର କମାଣ୍ଡିଂ ଅଫିସର ଭାବରେ ନିଯୁକ୍ତି ପାଇଛନ୍ତି ଏୟାର ମାର୍ଶଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଆସନ୍ତାକାଲି ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ପ୍ରଥମ ଓଡ଼ିଆ ବାୟୁସେନା ଅଧିକାରୀ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବାକୁ ଯାଉଛନ୍ତି ଏୟାର ମାର୍ଶଲ ଦିଲ୍ଲୀପ କୁମାର ପଟ୍ଟନାୟକ। ତେବେ 1999 କାର୍ଗିଲ ଯୁଦ୍ଧ ସମୟରେ ବୀରତ୍ୱ ପ୍ରଦର୍ଶନ କରିଥିବା ଏହି ଓଡ଼ିଆ ଅଧିକାରୀ ଜଣଙ୍କର ବାୟୁସେନା ମେଡାଲରେ ସମ୍ମାନିତ ହୋଇଛନ୍ତି। 2020ରେ ସେ ଅତି ବିଶିଷ୍ଟ ସେବା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କୁ ଲାଗିଲା ବଡ଼ ଝଟକା। 20 ଲକ୍ଷରୁ ଅଧିକ ଆକାଉଣ୍ଟ ହେଲା ବ୍ୟାନ୍। ଅଗଷ୍ଟ ମାସରେ ହ୍ୱାଟ୍ସଆପ୍ ନୂଆ IT act ଅଧୀନରେ ରହିଥିବା ନିୟମ ଅନୁଯାୟୀ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଥିବା ବେଳେ ଏହି ମାସରେ ମେସେଜିଂ ପ୍ଲାଟଫର୍ମ 420ଟି ଅଭିଯୋଗ ରିପୋର୍ଟ ଗ୍ରହଣ କରିଛି। ଏହି ସଂକ୍ରାନ୍ତରେ ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମଙ୍ଗଳବାର ପ୍ରକାଶିତ ସର୍ବଶେଷ ରିପୋର୍ଟରେ ଦର୍ଶାଯାଇଛି ଯେ ଫେସବୁକ୍ ମାଲିକାନା ମେସେଜିଂ ଆପ୍ଲିକେସନ ଅଗଷ୍ଟ ମାସରେ 20,70,000 ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରିଛି। ଏଥିରେ ଯୋଗ କରାଯାଇଛି ଯେ ଫୋନ୍ ନମ୍ବର ପୂର୍ବରୁ ଏକ +91 କୋଡ୍ ମାଧ୍ୟମରେ ଏକ ଭାରତୀୟ ଆକାଉଣ୍ଟ ଚିହ୍ନଟ ହୋଇଛି। ତେବେ ଏହା ପୂର୍ବରୁ ହ୍ୱାଟ୍ସଆପ୍ ଏହାର ପ୍ଲାଟଫର୍ମରେ ଅପବ୍ୟବହାରକୁ ରୋକିବା ପାଇଁ 95%ରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ତେଲ ଦରରେ ଲାଗୁନାହିଁ ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ମୁମ୍ବାଇକୁ ଟପିଗଲା ମାଲକାନଗିରି। ତେଲ ଦରରେ ଲାଗୁନାହିଁ ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ମୁମ୍ବାଇକୁ ଟପିଗଲା ମାଲକାନଗିରି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସାରେ ପହଞ୍ଚିଛି। ମଧ୍ୟପ୍ରଦେଶରେ ସିବନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଦର ଲିଟର ପିଛା। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଦର 90 ଟଙ୍କା 47 ପଇସା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ପଞ୍ଚାୟତ ନିର୍ବାଚନ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର।
ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ପଞ୍ଚାୟତ ଆଇନ ସଂଶୋଧନ କାର୍ଯ୍ୟକାରୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ସଚିବ ଅଶୋକ କୁମାର ମୀନା ଚିଠି କରିଛନ୍ତି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ନିୟମ ମୁତାବକ ସଂରକ୍ଷଣ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ କୁହାଯାଇଛି। ନିଜ ନିଜ ଜିଲ୍ଲାର ଜନସଂଖ୍ୟା ଓ ପଞ୍ଚାୟତ ପରିସୀମାକୁ ଆଧାର କରି ଏନେଇ ସମ୍ପର୍କିତ ସମସ୍ତ ବ୍ୟବସ୍ଥା କରିବାକୁ କୁହାଯାଇଛି। ୱାର୍ଡ ମେମ୍ବର, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଏହାକୁ ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ରହିଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଏବଂ ମହିଳା ସଂରକ୍ଷଣ ଏଭଳି ଚାରୋଟି ଭାଗରେ ରହିଥିବା ସଂରକ୍ଷଣ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, 136ଟି ଆପ୍କୁ ବ୍ୟାନ୍ କଲା ଗୁଗୁଲ, ତୁରନ୍ତ କରନ୍ତୁ ଡିଲିଟ୍, ନଚେତ ଆକାଉଣ୍ଟ ଆପଣଙ୍କର ହୋଇଯିବ ଖାଲି। କରୋନା କାଳରେ ସାଇବର ଅପରାଧ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ଫ୍ରଡ୍ ଆପ୍ ଜରିଆରେ ସାଇବର ଅପରାଧୀମାନେ ଲୋକମାନଙ୍କର ଫୋନ୍କୁ ହ୍ୟାକ୍ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଛନ୍ତି। ଖାସ୍ କରି ଏହି କରୋନା ମହାମାରୀ ସମୟରେ ସାଇବର ଅପରାଧ ଖୁବ୍ ବଢ଼ିଯାଇଛି। ଅନେକ ଆକର୍ଷଣୀୟ ଅଫର୍ ତଥା ଡିସ୍କାଉଣ୍ଟର ଲୋଭ ଦେଖାଇ ଖାତା ସଫା କରିଦେଉଛନ୍ତି। ତେଣୁ କେନ୍ଦ୍ର ତଥା ରାଜ୍ୟ ସରକାର ଏନେଇ ସଜାଗ ରହିଛନ୍ତି ସତ, ହେଲେ ଅପରାଧୀମାନେ ପ୍ରତିଦିନ ନୂଆ ନୂଆ ଆଳରେ ଲୁଟ୍ କରିବାର ରାସ୍ତା ବାହାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗୁଗୁଲ ପ୍ଲେ ଷ୍ଟୋରରେ ରହିଥିବା କିଛି ଫ୍ରଡ୍ ଆପ୍କୁ ଗୁଗୁଲ ପକ୍ଷରୁ ହଟାଇ ଦିଆଯାଇଛି। ତେଣୁ ଯଦି ଆପଣଙ୍କର ଫୋନ୍ରେ ଏହିଭଳି ଆପ୍ ରହିଛି, ତେବେ ସେସବୁକୁ ତୁରନ୍ତ ଡିଲିଟ୍ କରନ୍ତୁ, ନଚେତ ଆପଣଙ୍କର ଆକାଉଣ୍ଟ ମଧ୍ୟ କ୍ଷଣିକରେ ଖାଲି ହୋଇଯାଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ପରେ ପୁଣି ବିଶ୍ୱକୁ ହଲଚଲ କରିବ ଚୀନ, ମାଡ଼ି ଆସିବ 2008 ପରି ଆଉ ଏକ ଆର୍ଥିକ ଦୁର୍ଗତି। ସମଗ୍ର ବିଶ୍ୱରେ ହାହାକାର ମଚାଇ ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନକୁ ଦୁର୍ବିସହ କରିଦେଇଥିଲା ମହାମାରୀ କରୋନା। ତେବେ ଏହି ଭୟଙ୍କର ମହାମାରୀର ଅସଲ ସୃଷ୍ଟିକର୍ତ୍ତା ଚୀନ, ତାହା ବିଶ୍ୱବାସୀଙ୍କୁ ଅଛପା ନାହିଁ। ତେବେ ଏହି ମହାମାରୀର ସୃଷ୍ଟି ପଛରେ କପଟି ଚୀନର ଅନେକ ଭିତିରିଆ ସ୍ୱାର୍ଥ ଲୁଚି ରହିଥିବା ତଥ୍ୟ ଦିନକୁ ଦିନ ନୂଆ ରିପୋର୍ଟ ପ୍ରକାଶ ପାଇବାରେ ଲାଗିଛି। ତେବେ ବର୍ତ୍ତମାନ କରୋନା ସଂକ୍ରମଣ ସାମାନ୍ୟ ଶିଥିଳ ହୋଇପଡ଼ିଥିଲେ ହେଁ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ହଟିନାହିଁ। ତେବେ ଏହି ସମୟରେ ଚୀନକୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଗତବର୍ଷ ଚୀନ ସମଗ୍ର ବିଶ୍ୱକୁ କରୋନା ରାକ୍ଷସକୁ ବିଷ ଉପହାର ରୂପେ ଦେଇଥିଲା। ଅନୁରୂପ ଭାବରେ ଚଳିତ ବର୍ଷ ଆଉ ଏକ ଭୟଙ୍କର ଉପହାର ଦେବାକୁ ଯାଉଛି ଦୁଷ୍ଟ ଚୀନ। ତେବେ ସୂଚନା ମୁତାବକ ଚୀନ ଖୁବଶୀଘ୍ର ଏକ ଭୟଙ୍କର ଆର୍ଥିକ ଦୁର୍ଗତିର ସାମ୍ନା କରିବାକୁ ଯାଉଛି। ତେବେ ଏହାର ପରିଣାମ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଉପରେ ନିଶ୍ଚିତ ପଡ଼ିବ ବୋଲି ଅର୍ଥନୀତିଜ୍ଞମାନେ ପୂର୍ବାନୁମାନ ଲଗାଇ ସାରିଲେଣି। ଚୀନ ରିଅଲ ଇଷ୍ଟେଟ୍ ମାର୍କେଟରେ ହଲଚଲ କାରଣରୁ ଏହାର କୁଫଳ ସମଗ୍ର ବିଶ୍ୱ ଭୋଗିବାକୁ ଯାଉଛି, ଯାହାଦ୍ୱାରା କି ଆପଣଙ୍କର ଆମଦାନୀ, ଚାକିରି ଆଦି ବିଭିନ୍ନ କ୍ଷେତ୍ର ଧୂଳିସାତ ହେବାର ସମ୍ଭାବନା ରହିଛି। ଚୀନର ଏଭରଗ୍ରାଣ୍ଡ କମ୍ପାନୀ ହେଉଛି ବିଶ୍ୱର ଟପ୍ 500 କମ୍ପାନୀମାନଙ୍କର ମଧ୍ୟରେ ଅନ୍ୟତମ। ଏହି କମ୍ପାନୀ 22,50,000 କୋଟି ଟଙ୍କାର ଋଣ ଭାରରେ ବୁଡ଼ି ରହିଛି। ତେବେ ଏହି ଅର୍ଥର ପରିମାଣର ଭାରତ ସରକାରଙ୍କର ଆମଦାନୀ ମାତ୍ରାରୁ ଅଧିକ। କରଜ ଶୁଝିବା ପାଇଁ ପାଖରେ ଅର୍ଥ ନଥିବା ପୂର୍ବରୁ ଏଭରଗ୍ରାଣ୍ଡ ପକ୍ଷରୁ କୁହାଯାଇଥିଲା। ତେବେ 15 ଲକ୍ଷ ଲୋକ ଏହି କମ୍ପାନୀରୁ ଘର ପାଇବା ପାଇଁ କୋଟି କୋଟି ଟଙ୍କା ପୂର୍ବରୁ ନିବେଶ କରିସାରିଥିବାରୁ ଏବେ କେବଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଘର କି ଟଙ୍କା ନ ପାଇ ଲକ୍ଷ ଲକ୍ଷ ଲୋକ କମ୍ପାନୀର ଅଫିସ ଆଗରେ ରାତିଦିନ ନ ଖାଇ ନ ପିଇ ଧାରଣା ଦେଉଛନ୍ତି, ମାତ୍ର ସେମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇ ଶ୍ରମ କାର୍ଡ଼ ପାଇଁ ରାତି ଉଜାଗର, ହିତାଧିକାରୀମାନଙ୍କୁ ଦେବାକୁ ପଡ଼ୁଛି 50 ଟଙ୍କାରୁ 300 ଟଙ୍କା। ଅନିଦ୍ରା ରହି ଇ ଶ୍ରମ କାର୍ଡ଼ କରିବାକୁ ପଡ଼ିବ, ନହେଲେ ଧାର୍ଯ୍ୟ ପୂରଣ ହୋଇଗଲେ ଆଉ କାର୍ଡ଼ ହେବ ନାହିଁ। ଏମିତି ଗୁଜବ ପ୍ରଚାର କିଏ ଦୋକାନ ବାରଣ୍ଡାରେ ତ ଆଉ କିଏ ଯାତ୍ରୀ ବିଶ୍ରାମଗାରରେ ରାତ୍ରି ବିତାଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୋଲସରା ଅଞ୍ଚଳରେ। ଇ ଶ୍ରମ କାର୍ଡ଼ କରିବା ପାଇଁ ଆତୁର ହୋଇ ଲୋକେ ବିଭିନ୍ନ କମ୍ପ୍ୟୁଟର ସଂସ୍ଥା, ଜନସେବା କେନ୍ଦ୍ର ଓ ଅନଲାଇନ୍ କାରବାର ହେଉଥିବା ସ୍ଥାନରେ ପ୍ରବଳ ଭିଡ଼ ଜମାଉଛନ୍ତି। ଇ ଶ୍ରମ କାର୍ଡ଼ ଦ୍ୱାରା କ'ଣ ଫାଇଦା ହେବ ଏବଂ କାର୍ଡ଼ଧାରୀମାନଙ୍କର କିଛି ସମସ୍ୟା ହେଲେ କେଉଁଠାରେ ଓ କାହା ଜରିଆରେ କିପରି ଆବେଦନ କରିବାକୁ ହେବ, ତାହା ମଧ୍ୟ ଜଣାନାହିଁ। ତେବେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ମୋବାଇଲ ଫୋନ୍ ଧରି ସେହିସବୁ ସ୍ଥାନମାନଙ୍କରେ ଦଳ ଦଳ ହୋଇ ଅପେକ୍ଷା କରୁଥିବାର ଦେଖାଦେଇଛି। ତେବେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ ହୋଇନଥିଲେ ଇ ଶ୍ରମ କାର୍ଡ଼ ହେବାର ସମସ୍ୟା ହେଉଥିବାରୁ ଆଧାର କାର୍ଡ଼ ସଂଶୋଧନ କେନ୍ଦ୍ରଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ହେଉଛି। ଏହା ସହିତ ବିଭିନ୍ନ ସଂସ୍ଥାର ପରିଚାଳକମାନେ ଏହି କାର୍ଡ଼ କରିବା ପାଇଁ ଲୋକମାନଙ୍କଠାରୁ 50 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ନେଉଥିବା ଜଣାପଡ଼ିଛି। ତେବେ ଏଇଠିରେ ସୂଚନାଯୋଗ୍ୟ ଯେ ଅନଲାଇନ୍ ଇ ଶ୍ରମ କାର୍ଡ଼ ପ୍ରସ୍ତୁତ ବେଳେ କୌଣସି ଫି ଦାଖଲ କରିବାକୁ ପଡ଼ିନଥାଏ। ତଥାପି ଲୋକମାନଙ୍କର ମଧ୍ୟରେ ଇ ଶ୍ରମ କାର୍ଡ଼ ପ୍ରତି ଅତ୍ୟଧିକ ଆଗ୍ରହ ଦେଖି ଏମିତି ଶୋଷଣ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖଣ୍ଡଗିରି ଛକରେ ମଦ ବୋତଲ, ସିଗାରେଟ ଧରି ରାସ୍ତାରେ ନାଚିଲେ ଯୁବତୀ। ରାଜଧାନୀର ଖଣ୍ଡଗିରି ଛକରେ ଶୁକ୍ରବାର ସନ୍ଧ୍ୟାରେ ଜଣେ ମଦ୍ୟପ ଯୁବତୀଙ୍କୁ ହାଇଡ୍ରାମା ଦେଖିବାକୁ ମିଳିଛି। ଗୋଟିଏ ହାତରେ ମଦ ବୋତଲ ଆଉ ଗୋଟିଏ ହାତରେ ସିଗାରେଟ ଧରି ଫିଲ୍ମ ଷ୍ଟାଇଲରେ ହଙ୍ଗାମା କରିଥିଲେ ଯୁବତୀ ଜଣକ। ଏହା ସହିତ ଯୁବତୀ ଜଣକ ଅଟୋ ଭିତରେ ବସି ଗୋଟିଏ ହାତରେ ବିୟର ବୋତଲ ଧରି ମଦ ପିଉଥିବା ବେଳେ ଅନ୍ୟ ହାତରେ ସିଗାରେଟ ଧରି ଧୂଆଁ ଉଡ଼ାଉଛନ୍ତି। ଯୁବତୀଙ୍କର ବେଶ ପୋଷାକରୁ ଆଭିଜାତ୍ୟ ପରିବାର ଭଳି ମନେ ହେଉଥିଲେ। ପରେ ଯୁବତୀ ଜଣକ ବିୟର ଶେଷ କରିବା ପରେ ରାସ୍ତା ମଝିରେ ନାଚିବାକୁ ଲାଗିଲେ, ଯେଉଁଥିପାଇଁ ଖଣ୍ଡଗିରି ଛକରେ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରି ଘରକୁ ଯିବାକୁ କହିଥିଲେ। ହେଲେ ଯୁବତୀ ଜଣକ ପୋଲିସ ଉପରେ ତାଉ ଦେଖାଇଥିଲେ। ଏପରିକି ସିଗାରେଟ ଆଣି ପୋଲିସ ମୁହଁକୁ ଧୂଆଁ ଛାଡ଼ୁଥିବାର ଦେଖିବାକୁ ମିଳିଥିଲା। ଶେଷରେ ଥାନାରୁ ମହିଳା ପୋଲିସ ଆସି ମଦ୍ୟପ ଯୁବତୀଙ୍କୁ ଥାନାକୁ ନେଇ କେବଳ ଜୋରିମାନା କାଟି ଛାଡ଼ି ଦେଇଥିଲେ। ତେବେ ଯୁବତୀଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ଜଣାପଡ଼ିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।